ଅନାସ୍ଥା ପ୍ରସ୍ତାବକୁ ନେଇ ଅକରୁଆରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ଅକରୁଆ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିନି। ତେବେ ଉପଜିଲ୍ଲାପାଳଙ୍କୁ ଚିଠିରେ ଆଜି ଦିନ 11ଟା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୈଠକ କରାଯାଇ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ ନୋଟିସ୍ କରାଯାଇଥିଲା, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବର୍ତ୍ତମାନ ଗୋଟେ ସରପଞ୍ଚ ଯିଏକି କାର୍ଯ୍ୟରେ ସିଏ ତାକୁ କରିବା ପାଇଁ ଚାନ୍ସ ନାହିଁ, ସେ ସରପଞ୍ଚକୁ ନେଇକି ଯେଉଁ ଅନାସ୍ଥା ପ୍ରସ୍ତାବ ଉଠିଛି, ଏଇଟା ଆମ ଅକରୁଆ ପଞ୍ଚାୟତ ହିସାବରେ ଆମେ ଯେଉଁ ଯେତେ ବି ଭୋଟିଆ ରହିଛୁ, ଆମେ ଭାବୁଛୁ ଏ ଜିନିଷ ହେଉଛି ମାନେ ଭୁଲ ଚିନ୍ତାଧାରା ନେଇକି ଯେଉଁମାନେ ବି ଆଗମନ ନେଇଛନ୍ତି, ଏଇଟା ହେଉଛି ଭୁଲ। ସେଥିପାଇଁ ଆଜି ମା ମାଉସୀ ଆଉ ହଜାର ହଜାର ଲୋକ ଠିଆ ହେଇଛନ୍ତି ଯେ ଅନାସ୍ଥା ଆବଶ୍ୟକ ନାହିଁ, ଅନାସ୍ଥା ଯେମିତି ଚାଲୁଥିଲା ସେମିତି ଚାଲୁ, ହେଲା ସରପଞ୍ଚ ଯିଏ ଅଛନ୍ତି ସେମିତି ଚାଲୁ।
ତେବେ ଏଥିରେ ଶତାଧିକ ଲୋକେ ଏହାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡୀଭୂତ ହୋଇଥିଲେ। ଦୁଇଟି ୱାର୍ଡର ଲୋକମାନେ ସେମାନଙ୍କ ୱାର୍ଡ ସଭ୍ୟମାନଙ୍କୁ ଘରକୁ ନେଇ ଯିବାକୁ ବସିଥିଲେ।
ସେ ସରପଞ୍ଚ ସୁନାମୁଣ୍ଡା ଅକରୁଆ ଗ୍ରାମ ପଞ୍ଚାୟତର ଯେଉଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅକରୁଆ ଗ୍ରାମ ପଞ୍ଚାୟତର ଦଧିବାବନପୁର 2 ଗୋଟି ୱାର୍ଡ, ଆମ୍ବଗଡ଼ିଆ 2 ଗୋଟି ୱାର୍ଡ, 4 ଗୋଟି ୱାର୍ଡର SSC ତାଲିକାରେ ନାଁ କଟି ଯାଇଥିଲା। ଇଏ ସରପଞ୍ଚ ଥିଲା ପରୀକ୍ଷିତ ସେଠୀ, ସ୍ତ୍ରୀ କୌଶଲ୍ୟା ସେଠୀ। କାହିଁ ସେ ଘର ଗୁଡ଼ାକୁ 5 ବର୍ଷରେ ଆଣିପାରିଲା ନାହିଁ। 2.5 ବର୍ଷରେ ଗୋଟେ ସରପଞ୍ଚ ଦିଲ୍ଲୀ ଯାଇ, ଭୁବନେଶ୍ୱର ଯାଇ ଦୌଡ଼ା ଦୌଡ଼ି କରିକି ସେ ଆଣିକି ଲୋକମାନଙ୍କୁ ଘର ଦେଇକି ଆଜି ଧୋବରା ଘର କରିକି ଉଠେଇ ସାରିଲେଣି ଅକରୁଆ ପଞ୍ଚାୟତର। ସେ ଆଜି ଆମ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ସେ ଆମ ୱାର୍ଡ ମେମ୍ବରକୁ ଆମେ ଆମ ଘରକୁ ନେଇକି ଆମ ଘରକୁ ଯିବୁ।
ତେବେ ସେମାନଙ୍କର କହିବା କଥା ଯେ ଏଠାକାର ଜିଲ୍ଲା ପରିଷଦ ପଞ୍ଚାୟତରେ କିଛି ୱାର୍ଡ ସଭ୍ୟ ସଭ୍ୟାକୁ ହାତ ବାରିସି କରି ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଆମେ ଆମ ୱାର୍ଡ ସଭ୍ୟଙ୍କୁ ଭୋଟ ଦେଇ ବିଜୟ କରାଇଥିଲୁ, କିନ୍ତୁ ତାଙ୍କୁ ମାସେ ହେଲା ନେଇଯାଇ ଅଜ୍ଞାତ ଜାଗାରେ ରଖିଛନ୍ତି। ତେଣୁ ଆମେ ତାଙ୍କୁ ନେଇଯିବାକୁ ଆସିଛୁ ବୋଲି କହିଛନ୍ତି।
କହିଲା ତୀର୍ଥ କରତେ ଯାଇଛି, ତୀର୍ଥ କରତେ ଯାଇକି କାହା ପଲମାନର ପଡ଼ିକି ଆଜି ସାରି ଆସୁନେଇ। ତାପରେ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ପଞ୍ଚାୟତରେ ଆସିକି ଘେରାଉ କରୁଛୁ। ଆମେ ଏଠି ବସିଛୁ, ଆମ ମୋର ଦୁଇଟାକୁ ନେଇକି ଆମେ ଘରୁ ଯିବୁ। ଆମର ଏତିକି ଦରକାର। ଆମେ ସାର୍ କହୁଛୁ ଆମ ଗାଁ ଯେମିତି ଶୃଙ୍ଖଳାରେ ରହିବ। ଆମ ସରପଞ୍ଚ ବି ଆମର ଭଲ କାମ କରିଛି, କିନ୍ତୁ ସରପଞ୍ଚକୁ ହଟେଇ ଦେଉଛନ୍ତି କାହିଁକି? ତାଙ୍କ ଜାଣିବେ ଜିଲ୍ଲା କରଉଛି, ଜିଲ୍ଲା ପରିଷଦ କୌଶଲ୍ୟା ସେଠି କରଉଛି। ଆମ ଗାଁ ସାରା ଅବସ୍ଥା ନାହିଁ। ଆମ ଗାଁ ସବୁବେଳେ ହୁଲଦଲ ହେଇକି କାନ୍ଦ ବାବା ପଡ଼ିଛି ଆମ ଗାଁର। ଆମ ମେମ୍ବରକୁ ନେଇ ଯାଇଛନ୍ତି, ଆମେ କେମିତି ରହିମି?
ତେବେ ଏ ସମ୍ପର୍କରେ ଜିଲ୍ଲା ପରିଷଦଙ୍କ ମତାମତ ପାଇଁ ଉଦ୍ୟମ କରାଯାଇଥିଲେ ବି ସେ ଫୋନ୍ ରିସିଭ୍ କରିନଥିବା ସୂଚନା ମିଳିଛି। ହାଟଟିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।